ବୁଲିବା ପାଇଁ କାହାକୁ ବା ଭଲ ନ ଲାଗେ? ଶୀତ ଋତୁ ଆସିବା ସାଙ୍ଗେ ସାଙ୍ଗେ ମନର ବୁଲାବୁଲି ମିଜାଜଟାକୁ ଟିକେ ତାଜା କରିଦେଇଥାଏ। ବିଭିନ୍ନ ପରିସରରେ ଏବେ କୁଆଡ଼େ ଗୋଟେ ବୁଲିଯିବା, ସାଙ୍ଗସାଥି ହେଇ କେଉଁଠି ଗୋଟେ ପିକନିକ୍ ମନେଇବା ପାଇଁ ଯୋଜନା ସବୁ ଚାଲେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ସେହିଭଳି କିଛି ପ୍ଲାନିଂ କରିଛନ୍ତି, ତେବେ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ନିଆରା ତଥ୍ୟ ଦେବାକୁ ଚାହିଁବି। ଆପଣ ନୟାଗଡ଼ ଯଦି କେବେ ଆସିନାହାନ୍ତି, ତେବେ ଏଠାକୁ ନିଶ୍ଚୟ ଆସନ୍ତୁ। ଭୁବନେଶ୍ୱର ଠାରୁ ମାତ୍ର 90 କିଲୋମିଟର ଦୂରରେ ରହିଥିବା ଏହି ସ୍ଥାନରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ମାଧୁରିମା। ପ୍ରାକୃତିକ ପରିବେଶର ସମାହାରରେ ଭରପୁର ଆମ ଏଇ ନୟାଗଡ଼ରେ ରହିଛି ନାନା ରକମର ଦର୍ଶନୀୟ ସ୍ଥାନ ଏବଂ ସୁନ୍ଦର ଭ୍ରମଣ ଉପଯୋଗୀ ସ୍ଥାନମାନ। ଏଠାରେ ରହିଛି ଆରାଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫତେଗଡ଼ ମୁଣ୍ଡିଆ ଉପରେ ରାମ ମନ୍ଦିର, କଣ୍ଟିଲୋରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ, ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୀଠ, ସିଧାମୂଳରେ ରହିଛି ଗୋକୁଳାନନ୍ଦଙ୍କ ପୀଠ, ଯାହା ମହାନଦୀ କୂଳରେ ଅବସ୍ଥିତ। ଏହା ପିକନିକ୍ ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ସେହିଭଳି କୋସ୍କାରେ ରହିଛି ନୟାଗଡ଼ର ଏକମାତ୍ର ବୌଦ୍ଧ ପୀଠ ଯୋଗୀ ଯୋଗିଆଣୀ ପୀଠ। ଏହା ମଧ୍ୟ ଏକ ପିକନିକ୍ ସ୍ପଟ୍ ଅଟେ। ଏଠାରେ ଆପଣ ପ୍ରାକୃତିକ ଝରଣା ଦେଖିବାକୁ ପାଇବେ। ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାରେ ରହିଛି ପଠାଣି ସାମନ୍ତଙ୍କର ମ୍ୟୁଜିୟମ୍। ଏହା ସହିତ ଖଣ୍ଡପଡ଼ାର ରାଜବାଟୀ, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ଉତ୍ତମ କାରୁକାର୍ଯ୍ୟ, ସୁନାମୁହିଁ ଡ୍ୟାମ୍ର ଅପୂର୍ବ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। ସେହିଭଳି ମର୍ଦ୍ଦରାଜପୁରଠାରେ ରହିଥିବା ମୁଣ୍ଡିଆ ହନୁମାନ ପାହାଡ଼ ଉପରେ ଆପଣ ବିଭିନ୍ନ କାରୁକାର୍ଯ୍ୟମୟ ମୂର୍ତ୍ତିମାନ ଦେଖିବାକୁ ପାଇବେ। ଏହା ସହିତ ମୁଣ୍ଡିଆ ଉପରୁ ଆପଣ ପାଦଦେଶରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହା ସହିତ ତରବାଲୁ ଉଷ୍ମ ପ୍ରସ୍ରବଣ, ସାତକୋଶିଆ ସ୍ୟାଣ୍ଡ ରିଜର୍ଟ, କୋଟଗଡ଼ ପାର୍କ, ଯାହା ରାଜସୁନାଖେଲାଠାରେ ଅବସ୍ଥିତ ରହିଛି, ଅସୁରକୁମାରୀ ପୀଠ ରଣପୁରରେ ଅବସ୍ଥିତ ରହିଛି ଏବଂ ମଣିନାଗ ମନ୍ଦିର, ଯାହା ରଣପୁରଠାରେ ରହିଛି, ପ୍ରସିଦ୍ଧ ଦୂତିକେଶ୍ୱର ମନ୍ଦିର, ଯାହା ଓଡ଼ଗାଁଠାରେ ରହିଛି, ଶିମିଳିଝର, ଯାହାକି ଓଡ଼ଗାଁଠାରେ ଅବସ୍ଥିତ ରହିଛି, ରଘୁନାଥ ଜୀଉ ମନ୍ଦିର, ଯାହାକି ଓଡ଼ଗାଁଠାରେ ଅବସ୍ଥିତ ରହିଛି। ସେହିଭଳି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ବରକନ୍ୟା ଜଳପ୍ରପାତ, ଯାହା ନୟାଗଡ଼ଠାରେ ଉପସ୍ଥିତ ରହିଛି, ବଲାଙ୍ଗୀର ପାର୍କ, ଯାହା ନୟାଗଡ଼ଠାରେ ରହିଛି, ଡିଅର ପାର୍କ, ଯାହା ଦଶପଲ୍ଲାଠାରେ ରହିଛି। ଦର୍ଶକ ବନ୍ଧୁ, ଏହିଭଳି ଆହୁରି ଅନେକ ଆମୋଦ ପ୍ରମୋଦପୂର୍ଣ୍ଣ ଜାଗା ରହିଛି। ଆପଣ ନିଶ୍ଚୟ ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ହଁ, ଶେଷରେ ଆମ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଖାଇ ଆମ ନୟାଗଡ଼ ଆପଣଙ୍କୁ କେମିତି ଲାଗିଲା, ଫଟୋ ସେୟାର କରି ଆମକୁ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।